ପୁଣି ଏଲ୍ଏସିରେ ଭାରତ ଚୀନ ମୁହାଁମୁହିଁ। ସୀମା ବିବାଦକୁ ନେଇ ଦୁଇ ଦେଶର ସେନା ଆହତ ହୋଇଥିବା ସୂଚନା। ସଂଘର୍ଷକୁ ନେଇ ଜରୁରୀ ବୈଠକ ଡାକିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନ ଓ ଭାରତୀୟ ସେନା ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଯାଇଛି ବିବାଦ। ଗତ 9 ତାରିଖରେ ଅରୁଣାଚଳ ପ୍ରଦେଶର ଏଲ୍ଏସି ନିକଟରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ସୂଚନା ମୁତାବକ, ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ଚୀନ ସେନା ପ୍ରଥମେ ଏଲ୍ଏସି ଅତିକ୍ରମ କରିବା ପରେ ଏହାର କଡ଼ା ଜବାବ ଦେଇଥିଲେ ଭାରତୀୟ ସେନା ଏବଂ ଏହି ସଂଘର୍ଷ ଯୋଗୁଁ ଉଭୟ ଭାରତ ଏବଂ ଚୀନର କିଛି ସୈନିକ ଆହତ ହୋଇଛନ୍ତି। ଆହତ ହୋଇଥିବା 6 ଜଣ ଯବାନଙ୍କୁ ଚିକିତ୍ସା ପାଇଁ ଗୌହାଟୀକୁ ଅଣାଯାଇଛି। ସେପଟେ ଏହି ସଂଘର୍ଷରେ ଚୀନର 12 ଜଣରୁ ଅଧିକ ସେନା ଆହତ ହୋଇଥିବା ସୂଚନା ମିଳିଛି। ଗତ କିଛି ଦିନ ହେବ ଚୀନ ସୀମାରେ ବିବାଦ ସୃଷ୍ଟି କରୁଛି। ପ୍ରଥମେ ଡୋକଲାମ, ପରେ ଗଲୱାନ ଏବଂ ଏବେ ତୱାଙ୍ଗରେ ବିବାଦ ଆରମ୍ଭ କରିଦେଇଛି ଚୀନ। 2020ରେ ଗଲୱାନ ଘାଟିରେ ଏହିଭଳି ଘଟଣା ଘଟିଥିଲା, ଯେଉଁଥିରେ ଚୀନର 45 ଜଣ ଯବାନ ଆହତ ହୋଇଥିଲେ ଏବଂ ଭାରତୀୟ ସେନାଙ୍କ ମଧ୍ୟରେ 20 ଜଣ ଯବାନ ଶହୀଦ ହୋଇଥିଲେ। ସେହି ଘଟଣାଠାରୁ ଏଲ୍ଏସିରେ ଆଜି ଯାଏ ଦୁଇ ଦେଶର ସେନାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଚଳିତ ଥର ତୱାଙ୍ଗ ସେକ୍ଟରର ଏଲ୍ଏସିରେ ହୋଇଥିବା ଭାରତ ଚୀନ ମଧ୍ୟରେ ହିଂସାତ୍ମକ ସଂଘର୍ଷ ପରେ ଭାରତର ଏରିଆ କମାଣ୍ଡର ଚୀନ ଅଧିକାରୀଙ୍କ ସହ ଫ୍ଲାଗ ମିଟିଂ କରିଥିଲେ। ଏହି ଅବସରରେ ହୋଇଥିବା ବିବାଦକୁ ନେଇ ଆଲୋଚନା ହୋଇଥିଲା। ଆଲୋଚନାରେ ଉଭୟ ପକ୍ଷ ମିଶି ଏହି ମାମଲାର ସମାଧାନ କରିବା ଉପରେ ସହମତି ପ୍ରକାଶ କରିଥିଲେ। ଏପଟେ ସୀମା ବିବାଦକୁ ନେଇ ସଂସଦରେ ଦେଖାଦେଇଛି ହୁଲୁସ୍ତୁଲ। ସୀମା ବିବାଦକୁ ନେଇ ଗୃହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉତ୍ତର ରଖିଛନ୍ତି। ଚୀନ ସେନାକୁ ଦୃଢ଼ ଜବାବ ଦେଇଛନ୍ତି ଭାରତୀୟ ସେନା ଏବଂ ଏହି ସଂଘର୍ଷରେ ଚୀନ ସୈନିକଙ୍କୁ ପଛକୁ ହଟେଇବାରେ ସମର୍ଥ ହୋଇଛନ୍ତି ଭାରତୀୟ ଯବାନ। ଆମର କୌଣସି ସୈନିକ ଗୁରୁତର ଆହତ କି ଶହୀଦ ହୋଇନାହାନ୍ତି। ଏପଟେ ସୀମା ବିବାଦକୁ ନେଇ ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତିରେ ବିରୋଧୀ ଅସନ୍ତୁଷ୍ଟ ହୋଇଛନ୍ତି। ଏପଟେ ଏହି ମାମଲାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଜରୁରୀ ବୈଠକ ଡାକିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଥିଲେ ବୈଦେଶିକ ମନ୍ତ୍ରୀ S Jaishankar, CDS Lieutenant General Anil Chauhan ଏବଂ ତିନି ସେନାର ମୁଖ୍ୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।